ଚିନ୍ତାମୁକ୍ତ ଜୀବନର ଚତୁର୍ଥ ଭାଗକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଚର୍ଚ୍ଚା କରିବା ଚିନ୍ତାମୁକ୍ତ ଜୀବନର ଚତୁର୍ଥ ଉପାୟ ବିଷୟରେ। ଚିନ୍ତାମୁକ୍ତ ଜୀବନଯାପନର ଶ୍ରେଷ୍ଠ ଉପାୟ ହେଉଛି ମଣିଷର ବିଚାରଧାରା। विचारधारा ही है जो इंसान को ज़मीन से आसमां तक ले जाता है। विचारधारा ही है जो इंसान को ज़मीन से आसमां तक ले जाता है। वही विचारधारा ही है जो इंसान को आसमां से नीचे गिरा भी देता है। जो विचारों को पहचान लेता है, जिंदगी उनका सहज, सरल और सुंदर बन जाता है और जो विचारों को पहचान नहीं पाता, उनकी पूरी ज़िंदगी जहर बन जाता है। उनकी पूरी ज़िंदगी जहर बन जाता है। ହଁ ବନ୍ଧୁଗଣ, ମଣିଷ ନିଜେ ନିଜର ବିଚାରଧାରା ଅନୁସାରେ ହିଁ ଚିନ୍ତିତ ଏବଂ ଚିନ୍ତା ରହିତ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ମଣିଷ କିପରି ନିଜେ ନିଜର ଚିନ୍ତାର କାରଣ ହୋଇଥାଏ। ଭଗବାନଙ୍କର ଏହି ସୁନ୍ଦର ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। କାରଣ ଚିନ୍ତା କରିବା, ବିଚାର କରିବା, ନିର୍ଣ୍ଣୟ ନେବାଠାରୁ ନେଇକି ଆହୁରି ଅନେକ ଶକ୍ତିର ଅଧିକାରୀ ହେଉଛି ସେ। ହେଲେ ଆଜିର ସମୟରେ ସେ ତା'ର ନିଜର ବିଚାରଧାରା ହିଁ ଛନ୍ଦି ହୋଇ ଚିନ୍ତାରେ କାଳାତିପାତ କରୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ମନରେ ସୃଷ୍ଟି ହୋଇଥାଏ ଅନେକ ବିଚାର, କେତେବେଳେ ସୁବିଚାର ତ କେତେବେଳେ କୁବିଚାର, କେତେବେଳେ ସକାରାତ୍ମକ ତ କେତେବେଳେ ନକାରାତ୍ମକ। ଏହିପରି ପ୍ରାୟ 24 ଘଣ୍ଟାରେ 60,000 ବିଚାର ଆସିଥାଏ ମଣିଷ ମନରେ। ସେଥିରୁ ଶତକଡ଼ା 80 ଭାଗ ନକାରାତ୍ମକ ବିଚାରଧାରା ହୋଇଥାଏ। ଯିଏ ଯେଉଁ ପ୍ରକାର ବିଚାରଧାରାକୁ ଧରିଥାଏ, ତାହାର ଜୀବନ ତଥା ଆଚରଣ ସେହିପରି ହୋଇଥାଏ। ଯେପରି ଦିନ ଓ ରାତି ଅଛି, ଜନ୍ମ ଓ ମୃତ୍ୟୁ ଅଛି, ସେହିପରି ଭଲ ଓ ମନ୍ଦ ମଧ୍ୟ ରହିଅଛି। ହେଲେ ଭଲ ଜିନିଷ ବା ସୁବିଚାରଧାରାର କାର୍ଯ୍ୟ କଷ୍ଟମୟ ହୋଇଥାଏ, କିନ୍ତୁ ତା'ର ଫଳ ମିଠା ଏବଂ ହିତକର ହୋଇଥାଏ। ମନ୍ଦ ଜିନିଷ ସବୁବେଳେ ସହଜ ଓ ଆରାମ ଲାଗେ, କିନ୍ତୁ ତାହାର ଫଳ ଅତି ପିତା ବା ଦୁଃଖମୟ ଅଟେ। ପ୍ରତ୍ୟେକ ମଣିଷ ପ୍ରାୟ ଆମୋଦ ପ୍ରମୋଦ ପ୍ରିୟ। ତେଣୁ ସେ କଷ୍ଟ ନୁହେଁ, ସବୁବେଳେ ସୁଖ ଓ ଆରାମ ଖୋଜେ, ଯାହାଫଳରେ ସେ ସୁବିଚାର ଛାଡ଼ି କୁବିଚାରଧାରାକୁ ନିଜ ଜୀବନରେ ଅଧିକ ପ୍ରଶ୍ରୟ ଦିଏ ଏବଂ ପରବର୍ତ୍ତୀ ସମୟରେ ଦୁଃଖ, ଅଶାନ୍ତି ଓ ଚିନ୍ତାରେ ଜୀବନ କାଟେ। ମଣିଷ ହିଁ ନିଜେ ତାହାର ଚିନ୍ତାର କାରଣ ହୋଇଥାଏ। ଉକ୍ତିଟି ସତ୍ୟ ଲାଗୁନଥିଲେ ମଧ୍ୟ ଏହା ବାସ୍ତବ ଅଟେ। ଏହି ବିଷୟରେ ଗୋଟିଏ ଛୋଟ ଉଦାହରଣଟେ ଦେଖିବା। ଉଦାହରଣରେ ଚର୍ଚ୍ଚା କରିବା ଆଜିକାର କଲେଜ ଛାତ୍ରଛାତ୍ରୀଙ୍କ ବିଷୟରେ। ଯେଉଁ କଲେଜ ଛାତ୍ରଛାତ୍ରୀମାନେ କଲେଜକୁ ଯାଇ ପାଠପଢ଼ାରେ ଧ୍ୟାନ ନ ଦେଇ କେବଳ ଫୋନ୍ରେ ମଜାଗପ କରିବାରେ ଧ୍ୟାନ ଦିଅନ୍ତି, ସେମାନେ ପରବର୍ତ୍ତୀ ସମୟରେ ବିଫଳତାର ସମ୍ମୁଖୀନ ହୋଇଥାନ୍ତି। ପରୀକ୍ଷାରେ ଅବତୀର୍ଣ୍ଣ ହୋଇ ଚିନ୍ତିତ ହୋଇପଡ଼ିଥାନ୍ତି। ସେମାନେ ନିଜର କର୍ତ୍ତବ୍ୟ ଓ ମାତା ପିତାଙ୍କ ଆଶା ଓ ଆକାଂକ୍ଷାକୁ ଭୁଲି କେବଳ ଦୁନିଆର ବିଚାରରେ ଭାସି ଯାଇଥାନ୍ତି। ଏହା ଏକ ମନ୍ଦ ଜିନିଷ ଅଟେ। ତେଣୁ ପାଠ ନ ପଢ଼ି କେବଳ ମଜାଗପ କରି ସମୟ ବିତେଇବା ମଜା ତ ଲାଗିଥାଏ, କିନ୍ତୁ ପରିଣାମ ଦୁଃଖଦାୟକ ହୋଇଥାଏ। ଯେପରି ମୁଁ କହିଥିଲି, ମନ୍ଦ ଜିନିଷରେ ମଜା ଓ ଆନନ୍ଦ ତ ଲାଗିଥାଏ, କିନ୍ତୁ ତାହାର ଫଳ ଅତି ପିତା ହୋଇଥାଏ। ତେଣୁ ସେମାନଙ୍କର ବିଚାରଧାରା ହିଁ ସେମାନଙ୍କର ଚିନ୍ତାର କାରଣ ହୋଇଥାଏ। ପରନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ମନରେ ଆସୁଥିବା ସୁବିଚାରକୁ ଧରନ୍ତି, ସେମାନେ ଚ୍ୟାଲେଞ୍ଜ ଓ କଷ୍ଟକୁ ନିଜ ଜୀବନରେ ଗ୍ରହଣ କରନ୍ତି। ସେମାନେ ପରିଶ୍ରମ କରନ୍ତି ଓ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥାନ୍ତି। ତେଣୁ ଭଲ ଜିନିଷ କଷ୍ଟଦାୟକ ହେଲେ ମଧ୍ୟ ସେମାନେ କଷ୍ଟ କରି ପାଠ ପଢ଼ନ୍ତି ଏବଂ ଆନନ୍ଦ ଓ ସଫଳତାର ସ୍ୱାଦ ଚାଖନ୍ତି। ସେମାନଙ୍କ ବିଚାରଧାରା ହିଁ ସେମାନଙ୍କୁ ଚିନ୍ତାଶୂନ୍ୟ ହେବାକୁ ସାହାଯ୍ୟ କରିଥାଏ। ତେଣୁ ମଣିଷ ନିଜ ବିଚାରଧାରା ଅନୁସାରେ ହିଁ ଚିନ୍ତାମୁକ୍ତ କିମ୍ବା ଚିନ୍ତାଯୁକ୍ତ ହୋଇପାରେ। ଆପଣଙ୍କ ବିଚାରଧାରା ହିଁ ଚିନ୍ତାମୁକ୍ତ ଜୀବନଯାପନର ଗୋଟିଏ ଶକ୍ତିଶାଳୀ ଅସ୍ତ୍ର ଅଟେ। ଆପଣ ଯଦି ଆପଣଙ୍କ ବିଚାରଧାରାକୁ ପରିଚାଳନା କରିପାରିବେ, ତାହେଲେ ଚିନ୍ତା ଆପଣଙ୍କୁ କୌଣସି ପ୍ରକାର ପ୍ରଭାବ ପକାଇ ପାରିବ ନାହିଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ।